ନମସ୍କାର। ଆଜି ସକାଳୁ ବଡ଼ ଉତ୍ସାହର ସହ 28ଟି ବିଧାନସଭା, 4ଟି ଲୋକସଭା ଅଞ୍ଚଳରେ ଭୋଟ ଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏସବୁ ଅଞ୍ଚଳରେ ବଡ଼ ଉତ୍ସାହ ସହ ଯେଉଁ ସକାଳୁ ସକାଳୁ ଯେଉଁ ଖବର ସବୁ ଆସିବା ଆରମ୍ଭ ହୋଇଛି, ବଡ଼ ଉତ୍ସାହର ସହ ପ୍ରଜାତନ୍ତ୍ରର ଏ ମହାପର୍ବରେ ଲୋକମାନେ ସାମିଲ ହେବା ଆରମ୍ଭ କଲେଣି। ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସେ ଅଞ୍ଚଳର ଏହାଇ ନିବେଦନ କରିବି, ଆପଣଙ୍କର ପ୍ରଜାତନ୍ତ୍ରର ଏ ମହାପର୍ବରେ ସର୍ବାଧିକ ଯୋଗଦାନ ରାଜ୍ୟକୁ ଆଉ ଦେଶକୁ ଆଗକୁ ବଢ଼େଇବ। ଆପଣ ପ୍ରଜାତନ୍ତ୍ରରେ କାହାକୁ ବି ମତ ଦେଇପାରନ୍ତି ଆପଣଙ୍କ ପସନ୍ଦ ମୁତାବକ। ଆମେ ତ ସବୁ ଦଳବାଲା, ଆମେ ଆମ ନିଜ କଥା, ନିଜର ଯୋଜନା, ନିଜର ଆଭିମୁଖ୍ୟ, ନିଜର ପଛର ସବୁ କ୍ରିୟାନ୍ୱୟନ ସବୁ ଆପଣଙ୍କ ଆଗରେ ଆମେ ରଖି ସାରିଲୁଣି। ନିଷ୍ପତ୍ତି ତ ଏବେ ଆପଣମାନେ ହିଁ ନେବେ, ନିରପେକ୍ଷ ନେବେ, ସଠିକ ନେବେ, ଦୂରକୁ ଦେଖିକି ନେବେ, ଭବିଷ୍ୟତକୁ ଦେଖିକି ନେବେ, ନୂଆ ପିଢ଼ି ପାଇଁ ନେବେ। ଏଇଟା ମୋର ପୁରା ବିଶ୍ୱାସ। ଭାରତୀୟ ପ୍ରଜାତନ୍ତ୍ରରେ ଆଜି ଯୋଉଟା ବିଶ୍ୱରେ ଏକ ବଡ଼ ବିଶ୍ୱସନୀୟ ବ୍ୟବସ୍ଥା ହେଇସାରିଛି, ନିର୍ବାଚନ ଆୟୋଗ ଭାରତର ନିଜର ପରାକାଷ୍ଠା ବି ଦେଖାଇଛନ୍ତି ଏତେ ବଡ଼ ଦେଶରେ ଏକ ସୁଚାରୁ ରୂପେ ନିର୍ବାଚନ କରିବାରେ। ବିଶେଷ କରିକି ଆଜି ଯେଉଁମାନେ ନୂଆ କି ଭୋଟ ଦେବେ, ମିଲେନିୟମ ଭୋଟର ଯେଉଁମାନେ ହେବେ, ପ୍ରଥମ ଥର କରିକି ଶତାବ୍ଦୀରେ ଯେଉଁମାନେ ଭୋଟ ଦେବେ, ଏ ପ୍ରକାର ନୂଆ 18 ବର୍ଷ ଯେଉଁମାନଙ୍କୁ ଏଥର ହେଲା, ଯେଉଁମାନେ ତା ଉପରକୁ ଗତ ଥର ଭୋଟ ଦେଇନଥିଲେ, ଏଥର ପ୍ରଥମ ଥର କରିକି ଦେବେ, ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଜଣେ ବି କେହି ବାଦ ନ ପଡ଼ନ୍ତୁ। ଆଗାମୀ କିଛି ଘଣ୍ଟା ଭିତରେ ଡକା ହକା ହେଇକି ସମସ୍ତଙ୍କୁ ଆପଣ ଆଣିକି ଭୋଟ ଦିଆ କରନ୍ତୁ। ଭୋଟ କାହାକୁ ବି ଦିଅନ୍ତୁ, ଭୋଟ ଦିଅନ୍ତୁ। ଆପଣଙ୍କ ଭୋଟ ଦେଶକୁ ସୁରକ୍ଷିତ ରଖିବ, ଆପଣଙ୍କ ଭୋଟ ଦେଶରେ ରୋଜଗାର ବଢ଼େଇବ, ଆପଣଙ୍କ ଭୋଟ ଦେଶର ମହିଳାମାନଙ୍କୁ ସୁରକ୍ଷିତ ରଖିବ, ଆପଣଙ୍କ ଭୋଟ ଗାଁରେ ପିଇବା ପାଣି ପହଞ୍ଚେଇବ, ଆପଣଙ୍କ ଭୋଟ ଶିକ୍ଷାର ମାନ ବଢ଼େଇବ, ଆପଣଙ୍କର ଭୋଟ ଉଦ୍ୟମିତା ବଢ଼େଇବ, ଆପଣଙ୍କ ଭୋଟ ମାନ ସମ୍ମାନ ବଢ଼େଇବ। ଓଡ଼ିଶାକୁ ନୂଆ ଓଡ଼ିଶା ଗଢ଼ିବାରେ, ଭାରତକୁ ନୂଆ ଭାରତ ଗଢ଼ିବାରେ ସହାୟକ ହେବ। ଅଧିକା ଭୋଟ, ଉତ୍ସାହର ସହ ଭୋଟ, ଏଇଗୁଡ଼ିକ ଆମ ପ୍ରଜାତନ୍ତ୍ରକୁ ଆହୁରି ମଜବୁତ କରିବ। ବିଶ୍ୱରେ ଭାରତକୁ ଏକ ନମ୍ବର ଦେଶ ହେବା ପାଇଁ, ଓଡ଼ିଶାକୁ ଭାରତରେ ଏକ ନମ୍ବର ରାଜ୍ୟ ହେବା ପାଇଁ, ଆପଣଙ୍କ ଅଞ୍ଚଳକୁ ସାରା ଓଡ଼ିଶାରେ, ସାରା ବିଶ୍ୱରେ ଏକ ପ୍ରମୁଖ ସ୍ଥାନ ବନେଇବା ପାଇଁ ବିଶେଷ କରିକି ଯୁବପିଢ଼ିମାନଙ୍କର ଭୋଟ ବହୁତ ନିର୍ଣ୍ଣାୟକ ହେବ। ସମସ୍ତେ ଇଏ ପ୍ରଜାତନ୍ତ୍ରର ମହାପର୍ବରେ ସାମିଲ ହେବେ, ସନ୍ଧ୍ୟା ସୁଦ୍ଧା ସାମିଲ ହେବେ, ଜଣେ ବି ଭୋଟ ନ ଦେଇକି ରହିବନି। ଏ ନିବେଦନ କରିକି ମୁଁ ଆପଣଙ୍କୁ ଶୁଭେଚ୍ଛା ଦଉଛି। ବହୁତ ବହୁତ ଧନ୍ୟବାଦ।